ମୁଁ କେବଳ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏତିକି କହିଦେବି, ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ। ପୂର୍ବର 6 ଥରର ନୋମିନେସନ୍ ମଧ୍ୟ ଏଇଭଳି ଭାବରେ ହେଇଛି। ପ୍ରଜାତନ୍ତ୍ର କାର୍ଯ୍ୟାଳୟରୁ ବାହାରେ, କଚେରୀ ମାତ୍ର 500 ମିଟର ଦୂରରେ, ସେଇ ହିସାବରେ ଅଛି। ଏଥର ଗୋଟିଏ ବ୍ୟତିକ୍ରମ ହେଲା ଯେ ଆମକୁ ହାଇକୋର୍ଟ ବା କଚେରୀ ବାଟ ଦେଇକି ଆସିବା ପାଇଁ ସୁଯୋଗ ମିଳିଲା ନାହିଁ, ରେଷ୍ଟ୍ରିକ୍ଟେଡ଼ କରିଛନ୍ତି କ୍ରାଉଡେଡ଼ ହେବେ ବୋଲି। ସେଥିପାଇଁ ଆମେ ନଦୀବନ୍ଧ ବାଟେ ଏଠିକି ଆସିଲୁ। କିନ୍ତୁ ନଦୀବନ୍ଧ ବାଟରେ ଯେଭଳି ଭାବରେ ରାସ୍ତା ସବୁ ଅବରୋଧ କରିକି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଭାବୁଛି ଶାସକ ଦଳ ତରଫରୁ କରାହେଲା, ସେଥିରେ ଆମର କର୍ମୀମାନେ ଯେତିକି ସଂଖ୍ୟାରେ ବି ଥିଲେ ଆସିବାରେ ବହୁତ ଅସୁବିଧା ଅନୁଭବ କରିଛନ୍ତି। କିନ୍ତୁ ଭଲ ଢଙ୍ଗରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଇଏ ଅୟମାରମ୍ଭ ମାତ୍ର। ମୁଁ କେବଳ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏତିକି କହିଦେବି, ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ, ତାର ପ୍ରତିଧ୍ୱନି ଆଜି ଆମେ ଏ ବନ୍ଧ ଉପରେ ଦେଖିଲେ।
ସାର୍, ସୁରେଶ ମହାପାତ୍ର ପ୍ରାର୍ଥୀ ହେଇସାରିବା ପରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାଟା ନିଶ୍ଚିତ। ବିଜେପି କେତେ ପ୍ରସ୍ତୁତ ଅଛି?
ବିଜେପି ପୂର୍ଣ୍ଣମାତ୍ରାରେ ପ୍ରସ୍ତୁତ ଅଛି ଏବଂ ଏଥର ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସାର୍, ଖଣ୍ଡପଡ଼ା ଏବଂ ବାରବାଟୀ କଟକ ଏ ଦୁଇଟା ଯାକର ବିଜେପି ଆସନ ଗତକାଲି ସୁଦ୍ଧା ଅସ୍ପଷ୍ଟ ଥିଲା, ପ୍ରାର୍ଥୀ ଡିକ୍ଲାର ହେଇଗଲେ। ଏଇଟା ବିଜେପି ପ୍ରାର୍ଥୀ ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କୁ କେତେ ସୁହାଇବ?
ବହୁତ ଭଲ ସୁହାଇବ। ଏଥର ବହୁତ ଭଲ ଭାବରେ ଭଲ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବିଧାନସଭା କ୍ଷେତ୍ରରେ। ବିକାଶ ତ ନିଶ୍ଚିତ ଭାବରେ ରହିଛି, ମୋଦିଙ୍କର ଗ୍ୟାରେଣ୍ଟି ରହିଛି। ବିକାଶଟା ହେଉଛି ଆର ପଟର। କି ପ୍ରକାର ବିକାଶ ଓଡ଼ିଶାରେ ହେଇଛି ଆମେ ସମସ୍ତେ ଅନୁଭବ କରିଛନ୍ତି। ମୋଦିଙ୍କର ଗ୍ୟାରେଣ୍ଟି ଏବଂ ସେ ଗ୍ୟାରେଣ୍ଟି ଯେଭଳି ଭାବରେ ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ପ୍ରତିଫଳିତ ହେଇଛି, ଓଡ଼ିଶାରେ ମଧ୍ୟ ତାକୁ ତ୍ୱରାନ୍ୱିତ କରାଯିବ। ତା ସହିତ ଓଡ଼ିଶାର ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ସିଏ ମଧ୍ୟ ଏକ ମୁଖ୍ୟ ଭୂମିକା ରହିବ। ଆମ ଗ୍ରାମାଞ୍ଚଳର ବିକାଶ ମଧ୍ୟ ଏକ ମୁଖ୍ୟ ଭୂମିକା ରହିବ। ମା ମାଉସୀମାନଙ୍କୁ ସ୍ୱତନ୍ତ୍ର ପେନ୍ସନ୍ର ବ୍ୟବସ୍ଥା, ସହାୟତାର ବ୍ୟବସ୍ଥା ପ୍ରତ୍ୟେକ ମାସରେ ଯେମିତି ତାଙ୍କ ପାଖରେ ପହଞ୍ଚିବ, ସେ ଗ୍ୟାରେଣ୍ଟି ମଧ୍ୟ ମୋଦି ଦେଇଛନ୍ତି। ଯେଭଳି ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ ମା ବିବାହିତ ମହିଳାମାନଙ୍କୁ ଦିଆଯାଉଛି, ସେ ଗ୍ୟାରେଣ୍ଟି ରହିବ। ତା ସହିତ ଆୟୁଷ୍ମାନର ଚିକିତ୍ସାର ସୁବିଧା, ତା ଗ୍ୟାରେଣ୍ଟି ରହିବ। ଏଇଭଳି ବହୁ ପ୍ରକାରର ଗ୍ୟାରେଣ୍ଟି ସହିତ କଟକ ଜିଲ୍ଲାରେ ଯେଉଁ ପ୍ରକାରର ଅସୁବିଧା ଗୁଡ଼ିକ ଅଛି ଯେ ଆମର ଏଠି ସୂତାକଳ ବନ୍ଦ ହେଇଯାଇଛି, ଏଠି ଶୀତଳ ଭଣ୍ଡାର ନାହିଁ, ଏଠି ଇଣ୍ଡଷ୍ଟ୍ରିର ବିଶେଷ ସୁବିଧା ହେଉନାହିଁ, ଇନଭେଷ୍ଟମେଣ୍ଟ ଆସୁନାହିଁ, ତାକୁ ତ୍ୱରାନ୍ୱିତ କରାଯିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେଲେ ଏବଂ ମୋଦିଙ୍କର ସହାୟତାରେ ଆହୁରି ଦ୍ରୁତ ଗତିରେ କଟକ ଜିଲ୍ଲାର ପ୍ରଗତି ଏବଂ ଉନ୍ନତି ମଧ୍ୟ ହେବ। ଇଏ ଲଢ଼େଇ ଡବଲ ଇଞ୍ଜିନ୍ର ସରକାର ପାଇଁ, ଏ ଲଢ଼େଇ ଅସ୍ମିତା ଆଉ ସ୍ୱାଭିମାନର ସୁରକ୍ଷା ପାଇଁ।